କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ଉଚ୍ଚପଦା ପଞ୍ଚାୟତରେ ଥିବା ଡାଲମିଆ କମ୍ପାନୀ ନିରୀହ ଗରିବ ଆଦିବାସୀମାନଙ୍କୁ ଜମି ଅଧିଗ୍ରହଣ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରିବା ପରିପ୍ରେକ୍ଷୀରେ ଆଜି ଟାଙ୍ଗୀ ବ୍ଲକ କଂଗ୍ରେସ ତରଫରୁ ବ୍ଲକ ସଭାପତି ଆଶୁତୋଷ ବରାଳଙ୍କ ସମେତ ଶତାଧିକ କର୍ମୀ ଡାଲମିଆ କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ ଏବଂ କମ୍ପାନୀକୁ କଡ଼ା ଚେତାବନୀ ଦେବା ସହ ଧାରଣାରେ ଟାଙ୍ଗୀ ସାଲେପୁର ବରିଷ୍ଠ କଂଗ୍ରେସ ନେତା ୟାକୁବ ଖାନ ଯୋଗଦେଇ କମ୍ପାନୀକୁ ସତର୍କ କରିବା ସହ ଚେତାବନୀ ଦେଇଥିଲେ। ଅଞ୍ଚଳର ଲୋକମାନଙ୍କର ବିଭିନ୍ନ ଦାବି ଉଲ୍ଲେଖ କରିଥିଲେ, ଯଥା କମ୍ପାନୀରେ ଆଞ୍ଚଳିକ ଯୁବକମାନଙ୍କୁ ନିଯୁକ୍ତିରେ ଅଗ୍ରାଧିକାର ଦେବା, ସୁସ୍ଥ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ରାସ୍ତାଘାଟର ପୁନରୁଦ୍ଧାର କରିବା, ବିଜୁଳି ଆଲୋକର ଆଲୋକୀକରଣ କରିବା, ପାନୀୟ ଜଳ ଯୋଗାଣ, ମହିଳାମାନଙ୍କ ଦକ୍ଷତା ବୃଦ୍ଧି କରିବା ପାଇଁ ବିଭିନ୍ନ ତାଲିମ ଓ ସହଯୋଗର ହାତ ବଢ଼ାଇବା ଆଦି କଥା କହିଥିଲେ। ଯଦି 15 ଦିନ ଭିତରେ କମ୍ପାନୀ ଦାବିକୁ ପୂରଣ ନ କରିବ, ତାହେଲେ ଏହି ଆନ୍ଦୋଳନକୁ ତୀବ୍ର କରିବା ସହ ରାଜ୍ୟସ୍ତରୀୟ ନେତା ଏଠାରେ ଯୋଗଦେବେ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟାଙ୍ଗୀ ବ୍ଲକ କଂଗ୍ରେସ ସଭାପତି ଆଶୁତୋଷ ବରାଳ, କଂଗ୍ରେସ କମିଟିର ସଂଯୋଜକ ପ୍ରଦୀପ୍ତ କୁମାର ଦାସ, ଆଦିବାସୀ ବିଭାଗ ଅଧିକାରୀ ଯଶୋବନ୍ତ ସିଂ ଲାଗୁରୀ, ସଞ୍ଜୟ ସ୍ୱାଇଁ, ତ୍ରିନାଥ ମଲ୍ଲିକ, ଅମୂଲ୍ୟ ମାଝୀ, ବଳରାମ ତଳାଇ, ଫକୀର ବେହେରା, ଅଏସ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଆଉ ମୁଁ ପୂର୍ବତନ ଜିଲ୍ଲା ପରିଷଦର ପ୍ରାର୍ଥୀ ଥିଲି। ମୁଁ ଆମର ଦଳିତମାନଙ୍କ ପାଇଁ ଏବଂ ବିଶେଷ କରି ମହିଳାମାନଙ୍କ ପାଇଁ କାମ କରେ। ତ ଆଜି ଯେଉଁ ମନମୁଖୀ କାର୍ଯ୍ୟକ୍ରମ ଚାଲୁଛି, ଆମ ମା ମାନେ ବହୁତ ଶିକ୍ଷାଗତ ଯୋଗ୍ୟତା ଥିଲେ ମଧ୍ୟ ତାଙ୍କୁ କୌଣସି ପ୍ରୋତ୍ସାହନ ଦିଆଯାଉନାହିଁ। ସେଥିପାଇଁ ଆମେ ବହୁତ ଦୁଃଖିତ ଏବଂ ମର୍ମାହତ। ତା ସହିତ ଆମର ବହୁତ ଦଳିତ ଆଦିବାସୀ ଲୋକମାନଙ୍କର ଜମି ଯାଇଛି। ମାତ୍ର 500 300 ଟଙ୍କାରେ ତାଙ୍କୁ ଜମି ଦେଇଛନ୍ତି, କିନ୍ତୁ ତାଙ୍କୁ ଯେଉଁ ମିଛ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କୁ କୌଣସି ଚାକିରିର ବ୍ୟବସ୍ଥା, ତାଙ୍କ ପିଲାମାନଙ୍କର କି ତାଙ୍କର କୌଣସି ଭରଣ ପୋଷଣର ଦାୟିତ୍ୱ ନେଇନାହାନ୍ତି। ତା ସହିତ ବହୁତ ମା ମାନେ ଆଉ ମଉସାମାନେ ଆସିଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ସେମାନଙ୍କର ମାନେ ମର୍ମାନ୍ତକ ସ୍ଥିତିରେ ରହିଲେଣି। ସ୍ୱାସ୍ଥ୍ୟ ଅବସ୍ଥା ଠାରୁ ଆରମ୍ଭ କରି ସବୁକିଛି, ପାନୀୟ ଜଳଠୁ ଆରମ୍ଭ କରି ସବୁକିଛି, କିନ୍ତୁ ତାଙ୍କର କୌଣସି ସୁବିଧା ସୁଯୋଗ ନାହିଁ। ଏମିତି ବି ଭତ୍ତା ଖଣ୍ଡେ ଇନ୍ଦିରା ଆବାସ ବି ପାଇପାରୁନାହାନ୍ତି। ତାଙ୍କର ଏତେ ଅବଦାନ ଥାଇ ସୁଦ୍ଧା ସେମାନେ ଆଜି ଅଭାବ ଅନାଟନରେ ରହିଛନ୍ତି।
କମ୍ପାନୀଠୁ ଆଉ କ'ଣ ଆଶା କରୁଛ?
ଆମେ କମ୍ପାନୀଠୁ ଆଶା କରୁଛୁ, ଆମର ଯେଉଁମାନେ ଯୁବକ ଯୁବତୀ ରହିଲେ, ସେମାନେ ସବୁ ଶିକ୍ଷାଗତ ଯୋଗ୍ୟତା ହିସାବରେ ତାଙ୍କର ସେମାନଙ୍କୁ ନିଯୁକ୍ତି କରନ୍ତୁ ଏବଂ ଯେଉଁମାନଙ୍କର ଜମି ଜମା ଯାଇଛି, ସେମାନଙ୍କର ପିଲାମାନଙ୍କୁ କିଛି ନିଯୁକ୍ତି କରନ୍ତୁ। ଆଉ ତା ସହିତ ଆମର ପରିବେଶ ଯେଉଁ ପ୍ରଦୂଷଣ ହେଉଛି, ତା ପାଇଁ ଦୃଷ୍ଟି ଆକର୍ଷଣ କରନ୍ତୁ ଆଉ ଆମ ସହିତ ସମଭାବାପନ୍ନ ଯୋଗାଯୋଗ ରଖନ୍ତୁ। ବାହାରୁ ଯେଉଁ ପ୍ରକାରିଆ କାର୍ଯ୍ୟକ୍ରମ କରୁଛନ୍ତି ସେମାନେ, ସେଥିପାଇଁ ଆମେ ଅସନ୍ତୁଷ୍ଟ। ଆମ ସହିତ ଯୋଗାଯୋଗ କରି ଆମ ଯେଉଁ ମା ମାନଙ୍କର, ଯେଉଁ ବାବାମାନଙ୍କର ଜାଗା ଜମି ରହିଛନ୍ତି, ସେମାନେ ତ ଦୁର୍ଦିନ ଅବସ୍ଥାରେ ରହିଛନ୍ତି। ତେଣୁ ଆମେ ବାହାର ଲୋକଙ୍କୁ ଆଣି କାର୍ଯ୍ୟକ୍ରମ କରିବା ଦ୍ୱାରା ଏମାନେ ଯେଉଁ ଆଙ୍କର ଯେଉଁ ସାକ୍ରିଫାଇସ୍ ଥିଲା ଯେ ଆମେ ଆମ ଜମି ଜମା ଦେଲେ ଆମ ପିଲାମାନେ ଆଗାମୀ ଭବିଷ୍ୟତରେ ଏଇଠି ଚାକିରି ଖଣ୍ଡେ ପାଇବେ, ଆମର ପେଟ ପାଟଣା ପୋଷିବେ, ସେମାନେ ସେଥିରୁ ବଞ୍ଚିତ ରହୁଛନ୍ତି। ତେଣୁ ଆମେ ଆଜିର ଏଇ ଶାନ୍ତିପୂର୍ଣ୍ଣ ସଭାରେ ଦାବି କରୁଛୁ ଯେ ଆଗାମୀ ଦିନରେ ଆମର ଏଇ ପିଲାମାନଙ୍କର ଯେଉଁମାନେ ଶିକ୍ଷାଗତ ଯୋଗ୍ୟତାରେ ଅଛନ୍ତି, ସେମାନଙ୍କୁ ନିଯୁକ୍ତି ଦିଆଯାଉ। ଏଇଟା ହିଁ ଥିଲା ଆମର ମୁଖ୍ୟ ଦାବି।
ପରିଚୟ ଦିଅନ୍ତୁ।
ମୁଁ ହେଉଛି ଶେଖ ହମିଦ, 1980 ମସିହାରେ କଂଗ୍ରେସ କମିଟି ପ୍ରେସିଡେଣ୍ଟ ଥିଲି। ତାପରେ INTUC, ଆପଣ ଜାଣନ୍ତି, ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ କଂଗ୍ରେସ, ମୁଁ ତାର ଭାଇସ୍ ପ୍ରେସିଡେଣ୍ଟ ଥିଲି, WABO ଯେଉଁ କାଲକାଟା ଜୋନ୍ର।
ଇଏ ଆଜି କ'ଣ ପାଇଁ ଆସିଛନ୍ତି ଏଠି? କଣ ଆନ୍ଦୋଳନ?
ଆଜି ଆମେ ଏଠିକି ଯେଉଁ ଆସିଛୁ ଆଜ୍ଞା, ମୁଁ ଏଥିପାଇଁ ଆସିଛୁ ଡାଲମିଆ କମ୍ପାନୀ କି। ଇଏ କମ୍ପାନୀ ବର୍ତ୍ତମାନ ଭାବୁଛି କି ଏ ନିଜେ ସରକାର। କାହିଁକି ଏମାନେ ଯେଉଁଗୁଡ଼ା ନିଯୁକ୍ତି ଥାଏ, ତାର ଗୋଟେ ବେସିସ୍ ଥାଏ, କେଉଁ ହିସାବରେ ବେସିସ୍ ଦେବେ, SC ST କେତେ ରହିବ, ST schedule tribe କେତେ ରହିବେ, ସିଡ୍ୟୁଲ୍ ଏ କେତେ ରହିବେ, ଜେନେରାଲ କାଷ୍ଟ କେତେ ରହିବେ, ଆଉ କେତେ ନିଯୁକ୍ତି ଦିଆଯିବ, ଆଉ ଯେଉଁ ଆପଣଙ୍କ ମଷ୍ଟର ରୋଲ୍ ଯେଉଁ ରହିଲା, ସେ ଷ୍ଟ୍ରେନ୍ଥ କେତେ ରଖିବେ, ଠିକା କେତେ ରଖିବେ, ବାଇମନ୍ଥଲି କେତେ ରଖିବେ, ଆଙ୍କର କିଛି ନାହିଁ। ଏମାନେ ଯେଉଁ ନିଜ ଲୋକ ତାଙ୍କର ରହୁଛି, ସେଇମାନଙ୍କୁ ସେମାନେ ଚାକିରି ଦେଉଛନ୍ତି। ତାଙ୍କର ଯେଉଁ ହାତ ଯେଉଁମାନେ ତେଲ ମାରୁଛନ୍ତି, ତାଙ୍କୁ ଆଣି ଚାକିରି ଦେଉଛନ୍ତି। ଆମର ଏଠିଆ ଲୋକମାନଙ୍କୁ ଯେଉଁ ଦରମା ଦିଆଯାଉଛି ଏବଂ ଯେଉଁ ଦିଆଯାଉଛି ତ ଅତି କମ୍ରେ କମ୍ ଦରମା ଦିଆଯାଉଛି। ତ ଲୋକାଲ ଲୋକ ନାହିଁ, ସବୁ ଯାକ ବାହାରୁ। ମୁଁ କହିବା କଥା ନୁହେଁ, ଯେହେତୁ ଆମେ ଜଣେ ବୟୋଜ୍ୟେଷ୍ଠ ଲୋକ, ମୁଁ କହୁନି ଆଉଟ୍ ଅଫ୍ ଓଡ଼ିଶା ଲୋକ ଆପଣ ଏଠି ଆସି ରଖୁଛନ୍ତି। ମୁଁ କହୁନି ଆଉଟ୍ ଅଫ୍ ଓଡ଼ିଶା, ଓଡ଼ିଶାରୁ, ଓଡ଼ିଶା ବାହାରୁ ଏମାନେ ଲୋକ ରଖୁଛନ୍ତି, କାରଣ ଆମର ଏଠିକି ଯୋଗ୍ୟ ନୁହନ୍ତି। ଆଉ ଥରେ କଥା କହୁଛି, ଆପଣଙ୍କର ଏଠି ଯେଉଁ ଅଫିସର୍ସ ଅଛନ୍ତି, ଆ ଦେହରେ ଆମର ସ୍ଥାନୀୟ ଲୋକ ଜଣେ ମାତ୍ର ଅଛି। ପୁଣି ଆଉ ଥରେ ଦୌରେଇଲି ତାକୁ, ନାଁଟା ମୁଁ କହିବାକୁ ଚାହୁଁନି, ବୁଝିଲେ?
କଣ କରିବେ ଯଦି ସେ ଆପଣଙ୍କ
ନାଇଁ, ମୋର କହିବା କଥା, ସେ ଯେଉଁ ଆମର ଯେତିକି ନିଯୁକ୍ତି, ଯଦି ଆମର କ୍ୱାଲିଫାଏଡ୍ ଅଛନ୍ତି, ମୋର କହିବା ଜଣେ engineer qualified, those who are qualified as per their requirement, they should be appoint them.
ସେମାନେ ବାହାରୁ କାହିଁ ଆସୁଛନ୍ତି?
ଯଦି ଆପଣଙ୍କର ଏ ଦାବି ସେମାନେ ପୂରଣ
ନାଇଁ, ଆମର ଏ ଦାବି, ଆମର ଏ ଗୋଟା ଦାବି ପୂରଣ ପାଇଁ ଆମର ଯେତିକି ଦାବି ଅଛି, SC ST ଲୋକଙ୍କୁ ପୂରଣ କରନ୍ତୁ, ଯେଉଁମାନେ ଅଛନ୍ତି ଲୋକାଲ କ୍ୱାଲିଫାଏଡ଼ ତାଙ୍କୁ ଇଏ କରନ୍ତୁ। ଏବଂ ଯେତେବେଳେ ସେ କହିଥିଲେ, ମୁଁ ଆଜି ଗୋଟେ କଥା ଦୋହରାଉଛି ଆପଣଙ୍କୁ, ଯେତେବେଳେ ସେମାନେ ଏଠି ସେକେଣ୍ଡ ଚ୍ୟାନେଲ୍ ବସିଲା, ବଡ଼ ବଡ଼ କଥା ଲୋକଙ୍କୁ କହିଥିଲେ। ସେ ମିଟିଂକୁ ମୁଁ ଆସିଥିଲି, ଆମକୁ କହିବାକୁ ଦିଆଗଲାନି। କହିଥିଲେ ସବୁ ଲୋକ ଆପଏଣ୍ଟମେଣ୍ଟ, ବିଲକୁଲ ଲୋକ ଆପଏଣ୍ଟ ହେଇନାହାନ୍ତି। ଆମର ଯେଉଁ ଲୋକ ଅଛନ୍ତି ସେମାନେ ବର୍ତ୍ତମାନ 30,000 ଟଙ୍କା ପାଉଛନ୍ତି। କିନ୍ତୁ ଆପଣମାନେ ଜାଣନ୍ତି, ଆପଣ ସାଂବାଦିକ ତ।
ଏଇ ଯୋଉ ଦାବି ଯୋଉ ଆଜି ଦେବେ, ଯଦି ପୂରଣ ନହେଲେ ଆପଣ କ'ଣ କରିବେ?
ପୂରଣ ନହେଲେ ଆମେ ଚେଷ୍ଟା କରିବୁ, ଟ୍ରେଡ୍ ୟୁନିୟନ ଆକ୍ଟ ହିସାବରେ ଆମେ କରିବୁ। ଆମେ ନିୟମ କାନୁନ ହିସାବରେ କରିବୁ, ଆମେ ନିୟମ ବାହାରକୁ ଯିବୁନି। ଯଦି ସେମାନେ ଆମକୁ ଯଦି ନିୟମ ଅନୁସାରେ ଲୋକଙ୍କର ଦାବି ନ ପୂରଣ କରିବେ, ତାହେଲେ ଆମେ ନିୟମ ଅନୁସାରେ ଯାହା କରିବା କଥା ଆମେ କରିବୁ।
ଠିକ୍ ଅଛି।
ପରିଚୟ।
ମୋ ପରିଚୟ ହେଉଛି, ମୁଁ ଆଶୁତୋଷ ବରାଳ, କଂଗ୍ରେସ ସଭାପତି, ଟାଙ୍ଗୀ ଚୌଦ୍ୱାର।
କି କ'ଣ ଆଜି ଯୋଉ ଆନ୍ଦୋଳନର ଉଦ୍ଦେଶ୍ୟ କ'ଣ ଟିକେ କୁହ।
ଆଜ୍ଞା, ଏଠାକାର ଯେତିକ ସବୁ ବିଜେଡ଼ିର ମୁଖ୍ୟ ହେଉଛି ଚେୟାରମ୍ୟାନ୍ ଏଠିକାର, ଜିଲ୍ଲା ପରିଷଦ ଏଠିକାର, ସରପଞ୍ଚ ଏଠିକାର। ଆଜ୍ଞା, ମେନ୍ ହେଉଛି ମୁଦ୍ଦା ହେଉଛି ଏ ଯେଉଁ ଫ୍ୟାକ୍ଟ୍ରିର ପେରିଫେରି ଯେଉଁଗୁଡ଼ା ତାର ଅଛି, ସେ ସେଇଟା ଗାଁର ଡେଭଲପ୍ ପାଇଁ ଲାଗିବା କଥା। କିନ୍ତୁ ଆଜ୍ଞା, ଆପଣ ଦେଖନ୍ତୁ, ରାସ୍ତାଘାଟ ସବୁ ଲୋକ ଏଠି ଯିବା ଆସିବାରେ ମରୁଛନ୍ତି। ଫାର୍ଷ୍ଟ ମୁଦ୍ଦା ହେଉଛି ସେଇଟା। ସେକେଣ୍ଡ, ଯେଉଁ 2-2 ଏକର ଜାଗା ସବୁ କଂଗ୍ରେସ ସମୟରେ ଦିଆହେଇଥିଲା, ସେମାନଙ୍କୁ 500, 200, 300 ଦେଇ ସେ ଜାଗା ଉପରକୁ ସବୁ ତାଙ୍କୁ ନ ଦେଇ ସେ ଫ୍ୟାକ୍ଟ୍ରି କରିଛନ୍ତି ଆଜ୍ଞା। ତିସରା ହେଉଛି ଏଠି ଲାଇନ୍, ସୋଲାର କରେଣ୍ଟ ଫୋଲାର କରେଣ୍ଟ କିଛି ଦେବାର ନାହିଁ ଆଜ୍ଞା, ବୁଝିଲେ? ସେଇ ପ୍ରୋବ୍ଲେମରେ ଆମେ ଆଜି ଶାନ୍ତିପୂର୍ବକ ବିକ୍ଷୋଭ କରୁଛୁ। ଆଗାମୀ ଦିନ 15 ଦିନ ତାଙ୍କୁ ଅଲ୍ଟିମେଟ୍ ମାଗିବୁ। 15 ଦିନ ଭିତରେ ଯଦି ରାସ୍ତା ଘାଟ ଏଗୁଡ଼ା ଯାହା ଲୋକଙ୍କ ସମସ୍ୟା ଉପରେ ଯଦି ନ ଠିଆ ହେଲେ, ତାହେଲେ ଆମେମାନେ ବନ୍ଦ କରିବୁ ଫ୍ୟାକ୍ଟ୍ରିକି, ଅନିର୍ଦ୍ଦିଷ୍ଟ କାଳ ବନ୍ଦ କରିବୁ।
ଯେଉଁ ଗଣଧାରଣା ଦିଆଯାଇଛି, କ'ଣ ଆ ଉପରେ କହିବେ?
ଆଜ୍ଞା, ମଣିଆ ଗାଁରେ କିଛି ଲୋକ ଯାଇକି ପିସି ସଭାପତିଙ୍କୁ କହିଲେ କି ଆଜ୍ଞା, ଆମେମାନେ ସେଠି ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। 25 ବର୍ଷର ବିଜେଡ଼ି ସରକାର ଆଉ ଏବେ ଯେଉଁ ଦେଢ଼ ବର୍ଷ 2 ବର୍ଷ ହେଇଗଲା ଏଇ ଯେଉଁ ବିଜେପି ସରକାର ଆସିଛି, ଏମାନେ କିଏ ଆମ କଥା ଶୁଣୁନାହାନ୍ତି। ତା ପାଇଁ ପିସି ସଭାପତି ଗୋଟେ ଟିମ୍ ବନେଇକି ପଠେଇଥିଲେ ଟାଙ୍ଗିକି। ସେମାନେ ଆସିକି ଦେଖିକି ଗଲେ। ଗଲା ପରେ ଲୋକଙ୍କର, ସାଧାରଣ ଜନତାଙ୍କର କ'ଣ କ'ଣ ସମସ୍ୟା ଅଛି, ତାକୁ ନେଇକି ଗୋଟେ ମେମୋରାଣ୍ଡମ୍ ତିଆରି କରାହେଲା। ଆମେ ଆଜି ସେ ମେମୋରାଣ୍ଡମ୍ ଦେବୁ ଡାଲମିଆ କମ୍ପାନୀଙ୍କ ପାଖରେ। ଯଦି ସେ ସାଧାରଣ ଜନତାଙ୍କର, ଯଦି ସେଇଠି ଏତେ ବଡ଼ କମ୍ପାନୀ ଗୋଟେ ଚଲାଉଛନ୍ତି, ତା ଦେହରେ ଯଦି ସାଧାରଣ ଲୋକଙ୍କୁ ଚାକିରି ଦେଇପାରୁନାହାନ୍ତି, ତାଙ୍କ ପାଇଁ ଯେଉଁ ଲୋକମାନେ ତାଙ୍କ ଘର ଛାଡ଼ିକି ସ୍ଥାନାନ୍ତର ହୋଇଛନ୍ତି ତାଙ୍କର ରାସ୍ତା କରିପାରୁନାହାନ୍ତି କି ତାଙ୍କର CSR fund ପଇସାରୁ ଲୋକଙ୍କର ଡେଭଲପମେଣ୍ଟ କିଛି କରିପାରୁନାହାନ୍ତି, ତାଙ୍କର ଏଇଠି କମ୍ପାନୀ ଚଲେଇବାର କିଛି ଅଧିକାର ନାହିଁ। ସାଧାରଣ ଜନତା ତାଙ୍କ ଯୋଗୁଁ ବହୁତ ଅସୁବିଧାରେ ଅଛନ୍ତି। ଯଦି ସେ 7 ଦିନ ଭିତରେ ଦାବିପତ୍ରର ଉତ୍ତରଟା ନ ଦିଅନ୍ତି, ତାହେଲେ ସାରା ରାଜ୍ୟର କଂଗ୍ରେସର ଯେତେ ବରିଷ୍ଠ କର୍ମୀ ଅଛନ୍ତି, ଯେତେ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ସମସ୍ତେ ଆସିକି ଏଇଠି ପହଞ୍ଚିକି ଏ କମ୍ପାନୀ ସାମ୍ନାରେ ଧାରଣା ଦେବେ, ଏ କମ୍ପାନୀକୁ ପ୍ରଶ୍ନ କରିବେ। ଦରକାର ପଡ଼ିଲେ ଏ କମ୍ପାନୀକୁ ଆମେ ବନ୍ଦ କରିକି
ଜାଣିଛୁ ବହୁତ ଆଗରୁ ଏଠି ବହୁତ ନେତା ମନ୍ତ୍ରୀ ମାନେ ତାଙ୍କ ମାଧ୍ୟମରେ ପୋଷ୍ଟିଂ ହେଉଛନ୍ତି। ତ ପେରିଫେରି ଡେଭଲପମେଣ୍ଟ ୱାର୍କରେ କେଉଁଠି କ'ଣ ହେଉଛି ଆମେ କିଛି ଜାଣିପାରୁନୁ। ଯାହା ମଝିରେ କ'ଣ କିଛି ହେଇଥିଲା, ତାପରେ ଆମେ କିଛି ଜାଣିପାରୁନୁ। ତେଣୁ ଆମର ଦାବି ରହିବ, ଏ ଏରିଆରେ ଏରିଆ ପିଲା ମାନେ ଗମନାଗମନ ପାଇଁ ରାସ୍ତାଘାଟ କଦର୍ଯ୍ୟ ହେଇଗଲାଣି। ତାପରେ ଲାଇଟ୍ ଆଲୋକୀକରଣ ବ୍ୟବସ୍ଥା ବହୁତ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତାପରେ ନିଯୁକ୍ତି ଠିକ୍ ପାଉନାହାନ୍ତି। କିଛି ପାଇଛନ୍ତି, ଆଉ କିଛି ପାଇବା ଦରକାର। ତେଣୁ ଏଇସବୁ ନେଇକରି, ଦାବି ନେଇକରି ଆମେ ଆଜି ଏଠି ବସିଛୁ।
ଚାକିରି ଦେବେ ପ୍ରତିଶ୍ରୁତି ଦେଲା, କିନ୍ତୁ ଚାକିରି ଦେଲାନି। ସବୁଠୁ ବଡ଼ କଥା ହେଉଛି ବିଜେଡ଼ି ବିଜେପି ଏ ଯେଉଁ ରାଜନୈତିକ ଦଳ ଏଠି କଲେ, ଯେଉଁ ଘେରାଉ କଲେ, ସେ ତାର ରାଜନୈତିକ ଫାଇଦା ନେଲେ। ତା ଫଳରେ ସାଧାରଣ ଲୋକ ବିଭିନ୍ନ ପ୍ରକାର କେସ୍ରେ ଏ ଯେଉଁ କମ୍ପାନୀ ବିଭିନ୍ନ ଲୋକ ସାଧାରଣ ଲୋକଙ୍କ ନାଁରେ ବହୁତ କରୁଛି, ସେ କେସ୍ ଗୁଡ଼ା ଉଠାଉ। ସାଧାରଣ ଲୋକଙ୍କ ନାଁରେ ଯେଉଁ କେସ୍ କରୁଛି, ପେରିଫେରିରେ ଯେତିକ କାମ ଆସୁଛି ତା ବି ଦାୟିତ୍ୱ ସହକାରେ ସିଏ କରୁ, କାହିଁକିନା ତାହା ସିଏ କେବେ କରୁନାହିଁ। ଆମର ସିଲେଇ ସଫାରେ ଗୋଟା କରିଥିଲା ସିଲେଇ ସେଣ୍ଟର, ସେ ମାତ୍ର କେତେ ଦିନ, କିଛି ଦିନ ପାଇଁ ମାତ୍ର କଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା କମ୍ପ୍ଲିଟ୍ ନାହିଁ। ରାସ୍ତାର ବିଦ୍ୟୁତୀକରଣ ତାହା ବି ହେଇନି। ଆମର ମେଡ଼ିକାଲ, ଲୋକଙ୍କ ସ୍ୱାସ୍ଥ୍ୟ ଭଲ ମନ୍ଦ ତାହା କୌଣସି ପ୍ରକାର ଦେଖୁନାହିଁ। ତା ସତ୍ତ୍ୱେ ଆମର ଏଠି ଯେଉଁ ଗାଡ଼ି ଚାଳକମାନେ ଅଛନ୍ତି, ଗାଡ଼ି ମାଲିକମାନେ ଅଛନ୍ତି, ସେମାନଙ୍କ ପାଇଁ ସେମାନଙ୍କୁ ପ୍ରାଥମିକ ଅଧିକାର ସେ ଦେଉନି। ବେକାରୀ ଯେଉଁ ପାଖାପାଖି ଯେଉଁ ବେକାରୀ ଆମ ଲୋକାଲ ଗୌଡ଼ଗାଁ ହେଉ, ଭଗତପୁର ହେଉ, ଆମ ପାଖ ପଞ୍ଚାୟତ ଯେଉଁଗୁଡ଼ା ରହିଲା, ବେକାରୀର ନିଯୁକ୍ତି ନାହିଁ। କଣ୍ଡିସନ୍ କରୁଛି ଏତିକି ଦେବାକୁ, ଦେଉନାହିଁ। ତୃତୀୟ, ସେମାନଙ୍କୁ ଧମକ ଦେଉଛି, ଯଦି କମ୍ପାନୀ ବିରୁଦ୍ଧରେ ତୁମେ ସ୍ୱର ଉତ୍ତୋଳନ କର ତାହେଲେ ତୁମ ନାଁରେ କେସ୍ ଦେବୁ। ଖାଲି କେସ୍ ଦେଉନି, କେସ୍ ବି ଦେଇଛି। ଏଠି ସାଧାରଣ ନିରୀହ ଲୋକ ଏଠି ବହୁତ ବହୁତ କେସ୍ରେ, ଯେଉଁଟାକି ଆଜି ଏଇ ସାଧାରଣ ସଭାରେ ଆମେ ଆଜି କରିଦେଲୁ ଶାନ୍ତିପୂର୍ଣ୍ଣ ସାଧାରଣ ସଭା, ଯେଉଁଟାକି ଆମର ଦାବି ଆଜି ଏ କମ୍ପାନୀକି ଆମେ ଦେବୁ। ଯଦି କମ୍ପାନୀ ଆମର ଦାବି ପୂରଣ ନ କରେ, ଆ ପରେ ଆମେ ଦ୍ୱିତୀୟବାର ଆମେ ଆନ୍ଦୋଳନ କରିବୁ, ଯେଉଁ ଆନ୍ଦୋଳନ କି ତୀବ୍ର ରୂପ ନେବ, ଯେଉଁଠିକି ଆମେ ଲୋକମାନଙ୍କ ଅଧିକାର, ଯେଉଁ ଅଧିକାର ସାଧାରଣ ଲୋକ ଆମର ଚାକିରି ପାଇବା ଖଣ୍ଡେ ଦରକାର। ଯଦି ଆମର ଲୋକାଲ ଲୋକ ଏଠି ଚାକିରି ନ କରି ତାମିଲନାଡ଼ୁ ଲୋକ ଆସିବେ ଏଠି ଚାକିରି କରିବେ, ତାହେଲେ ଏଇଠି କମ୍ପାନୀ ଆମ ପାଖରେ ହେଇକି ଲାଭ କ'ଣ ଅଛି? ଯେଉଁଟାକି ପ୍ରଦୂଷଣ କଥା କହିବା କଥା ନାହିଁ ଆଜ୍ଞା। ପ୍ରଦୂଷଣ ଏଠି କଥା ନାହିଁ। ବଡ଼ ବଡ଼ ନେତା ମନ୍ତ୍ରୀ ଏ କମ୍ପାନୀ ଉପରେ ତାଙ୍କର ସବୁ ହାତ ରହୁଛି, ଯାହାଫଳରେ କି ଲୋକ ଏ ପୋଲିସ ଭଲ ମନ୍ଦ କୌଣସି ପ୍ରକାର ଗ୍ରହଣ କରୁ ନାହାନ୍ତି।
ଟଙ୍କା ଦେଇ ଦେଉଛନ୍ତି
ଚୌଦ୍ୱାରରୁ ପ୍ରଶାନ୍ତ କୁମାର ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।